ଏଇଟା ତ ପୁରା ଜଙ୍ଗଲ ହେଇଯାଇଛି ଗୋ। ଏଇଟା ବରଗଡ଼ ଜିଲ୍ଲା ଅତାବିରା ଥାନା ହିଲ୍ଲିପାଲି ଗାଁର ଯେନ୍ ଗ୍ରାମଦେବୀ ହିଲ୍ଲିପଲିଆନ ବୋଲିକିରି କହୁଛନ୍। ଆଉ ଏଇଟା ଝାରଗୁଡ଼ି କି ଆମେ ଆସିଛୁଁ। ରାତିର୍ ବେଲେ ଆଇଲେ ଡର ଲାଗୁଥିବା?
କାଇଁ ଡର ଲାଗତା, ଆମେ ହମେଶା ନେନ ହେନୁ। ହଁ।
ଇ ଜାଗାରେ ଚାଙ୍ଗରିଟା ଝାଡ଼ସନ୍ ଆଜ୍ଞା, ଆର୍ ସେଟା ଯେନ୍ ପଡ଼୍ସି ପ୍ରସାଦ, ସେଟା ସେ ମାନେ ଚାଙ୍ଗରି ଜରା ଦେବୀଟା ଯେନ୍ଟା ଅଛନ୍, ସେମାନେ ପାଏସନ୍ ସେଟା।
ନିଜେ ସେଟା ପୁରା ଗଛ ଖୁଣ୍ଟ ଅଛି, ଆମକୁ ଗଲେ ଡର ଲାଗଲା ଗୋ ଭିତରେ।
ଆମେ ଡରି ମରସୁଁ, ଆମେ ଡରି ମରସୁଁ।
ଆମର ଇନୁ ପାଞ୍ଚ ଖଣ୍ଡ ଗାଁ ବି ସବେ ସବୁରେ ବିଶ୍ୱାସ ଅଛି ହିଲ୍ଲିପଲିଆନ ଉପରେ।
କେତେ ଦିନ ସେ ଉଭା ହେଇକିରି ଆବିର୍ଭାବ କରିଛନ୍ ହିଲ୍ଲିପାଲିନୁ, ସେଟା ତ ଆମେ ବି ନାଇଁ ଜାନି ଆଜ୍ଞା। ଆଗରୁ ସେ ଅଛନ୍।
ହିଲ୍ଲିପାଲି ଗାଁର ପ୍ରତ୍ୟକ୍ଷ ଦେବୀ ହଉଛନ୍ ମା ହିଲ୍ଲିପଲିଆନ, ଆଉ ତାଙ୍କୁ ମାଉଲି ବୋଲିକିରି ବି କୁହାଯାଉଛି। ତ ସେ ଦେବୀଙ୍କର କେନ୍ତିକିରି ଆବିର୍ଭାବ ହେଲା ଆଉ ଇ ଜାଗାରେ କେନ୍ତା ପୂଜା ପାଉଛନ୍, ଦେବୀଙ୍କର ଉପରେ ଗାଁ ଲୋକଙ୍କର କେନ୍ତା ବିଶ୍ୱାସ ଅଛି, ଅଞ୍ଚଳ ଲୋକଙ୍କର କେନ୍ତା ବିଶ୍ୱାସ ଅଛି, ସେ କଥା ଆମେ ଜାନ୍ମା, ଆସୁ।
ମୋର୍ ନାଁ ହଉଛେ ଲକ୍ଷପତି ମେହେର, ମୁଇଁ ହଉଛେ ହିଲ୍ଲିପାଲି। ଆର୍ ଆମେ ଛୋଟ୍ ଦିନୁ, ଜାନ୍ଲା ଦିନୁ ଆମେ ଦେବୀ ପୂଜା କରୁଛୁଁ। ଆମର୍ ହିଲ୍ଲିପାଲି ମା'କେ ମାନୁଛୁଁ। ଆମର୍ ଇନୁ ପାଞ୍ଚ ଖଣ୍ଡ ଗାଁ ବି ସବେ ସବୁରେ ବିଶ୍ୱାସ ଅଛି ହିଲ୍ଲିପଲିଆନ ଉପରେ। ଆର୍ ଯେନ୍ ଯେନ୍ କଥାବାର୍ତ୍ତାଟେ ହେଲେ କିମ୍ବା ଯେନ୍ ବିପଦ ଆପଦରେ ପଡ଼ଲେ ଆମେ ହିଲ୍ଲିପଲିଆନ ନାଁଥି ଆମେ ସଭେ ପାର୍ ହେଇଯାଉଛୁଁ।
ଇଲାକାର ଲୋକ ସବୁ?
ଇଲାକାର ଲୋକ, ହଁ, ହିଲ୍ଲିପଲିଆନ ବୋଲି ଦୂର ଦୂରାନ୍ତରୁ ବି ଆଉଛନ୍ ମା'ଙ୍କର ନାଁଥି। ଆର୍ କିଏ ବୁକା ଦଉଛେ, କିଏ ନଡ଼ିଆ ଦଉଛେ, କିଏ ଧୂପକାଠି ଦଉଛେ, ଅନେକ କିସମର ଦର୍ଶନ କରିକି ଯାଉଛନ୍। ପୀଠଟା ଟିକେ ଲମ୍ବା ପଡ଼ୁଛେ, ଝାରଗୁଡ଼ି ବାଗିର୍ ହେଇଛେ। ଆମେ ସେନୁ ଆବିର୍ଭାବ ହେବାରଟା ଶୁଣିଛୁ ଖାଲି ଯେ ମା ସେନୁ ଆବିର୍ଭାବ ହେଇଛନ୍ ଆର୍ ମତେ ମାନବ ବୋଲି ସେନୁ ମନା ଗୁନା କରୁଛନ୍। ରେମଣ୍ଡାରୁ ଆସିଥିଲେ ସେଟା ଉଠେଇ ନେବାର୍ ଲାଗି ଯେ ସେମାନେ ଆମର୍ ମାଉଲିକି ନେବାର୍ ଲାଗି ବରଣ ଫରଣ କଲେ।
କେନ୍ଟା ଉଠାଇ ନେବାର୍ ଲାଗି?
ସେ ବୋଇଲେ ମୁଇଁ ଇଟା ନାଇଁ ଛାଡ଼େ, ମୋର୍ ଇଟା ଆବିର୍ଭାବ ହେ, ମୁଇଁ ଇନୁ ଆଉଛେଁ, ଆର୍ ତମେ ଯେନ୍ତା କରବ କର ବୋଇଲେ। ସେମାନେ ପୂଜା ପାଠ କଲା ଭୀମ ଯେନ୍ ଦେବତା ଥିଲେ ତାହାକୁ ବରଣ କରିକି ଆପଣ ନେଇଗଲେ, ଆର୍ ଆମର୍ ହିଲ୍ଲିପଲିଆନ ମା'ଙ୍କୁ ନାଇଁ ନେଇ ପାରିଲେ। ଯେତେବେଳେ ରେମଣ୍ଡା ନେଲେ ସେ କହିଲା କି ମୁଇଁ ତମେ ବରଣ କରି ଆଣିଛ, ମୁଁ କିନ୍ତୁ ତମର୍ ଗାଁକେ ମୁହଁ ନାଇଁ କରେ, ମୁଇଁ ମୋର୍ ହିଲ୍ଲିପାଲି ଆଡ଼କେ ମୁହଁ କରମି ଆର୍ ରହେମି, ଆର୍ ତମର୍ ପୂଜା ପାଠ ବି ସମ୍ଭଲାମି ଆର୍ ତାକୁ ବି ଦେଖିମି ବୋଇଲେ। ଆର୍ ସେନୁ ଆମର୍ ଇଆଡ଼କେ ମନ୍ଦିରର ମୁହଁ କରିକିରି ସେ ଅଛନ୍ ସେନୁ।
ଇ ଯେନ୍ ଗାଁଟା କେଡ଼େ ଗାଁଟେ ଆଜ୍ଞା, କେଁ କେଁ ଜାତିର ଲୋକ ରହୁଛନ୍ ଆର୍ କାଣା ଲୋକଙ୍କର ଜୀବିକା କାଣା?
ଜୀବିକା ହଉଛେ ଚାଷବାସ, ମୂଲିଆ କାରବାର ଗୁଡ଼ାକ। ଆରୁ ବଡ଼ ଗାଁ ଏ, ଗୁଟେ ପଞ୍ଚାୟତ ହିଲ୍ଲିପାଲି ଇହାଦେ। ଆରୁ ହିଲ୍ଲିପାଲିରେ ଆମର୍ ବସତିଟା ଆମେ ତ ଆମର୍ ଅଜାମାନେ ବି ନାଇଁ ଜାନି।
ବହୁତ ଆଗରୁ।
ବହୁତ ଆଗରୁ ସେଟା ପୂର୍ବରୁ ଅଛି। ଯେତେବେଳେ ସମ୍ବଲପୁର ଆରମ୍ଭ ହେଲା ସେତ୍କି ଦିନୁ ତାର୍ ମାନେ ଜାଣିଛନ୍ ଯେ ଏଇଟା ହିଲ୍ଲିପାଲି ଗୋଟେ ବସ୍ତିଟିଏ ବୋଲିକିରି।
ସମ୍ବଲପୁର ସହର ଆରୁ ହିଲ୍ଲିପାଲି ଏକା ସାଙ୍ଗେ ହେଇଛେ?
ହଁ, ସାଲମଲିପୁର ସେତ୍କି ବେଳେ ଥିଲା।
ମାନେ ଇନର ମୂଳ ବାସିନ୍ଦା କେନ୍ ଜାତିର ଲୋକ ରହୁଥିଲେ, ଇହାଦେ କେନ୍ କେନ୍ ଜାତିର ଲୋକ ରହୁଛନ୍?
ଇହାଦେ ଆମର୍ ବାଭନ, କୁଲଦା, ସହରା, ପାପ, ବିଞ୍ଝାଲ ହର କିସମର ଜାତିର ଅଛନ୍। ହଁ, ସବୁ ଜାତିର ଲୋକ ବସବାସ କରୁଛନ୍। ଗଅଁତିଆଟା ଆମର୍ କୁଲଦା, ଆର୍ ସେମାନେ ବି ସମ୍ବଲିଆ ଥିଲେ ଗାଁକେ ସବୁ।
ଇଟା ତମର ଖେତ ଅଛି?
ହଁ, ଖେତ୍ ଇଟା। ପିଲାମାନେ ଯାଇଛନ୍, ଆହାଦେ ଆଉଥିବେ ଗଲା।
ଇଟା ଯେନ୍, ଇଟା କେନ୍ ମା?
ଇଟା ମାଉଲି। ମାଉଲି। ହଁ।
ବୋଲେ ଇନୁ ପୂଜା ପାଏସନ୍?
ହଁ, କେତେ ଗାଁ ଲୁକି ଆସିକିରି ପୂଜା କରୁଛନ୍, ବୁକା ପେଠି ଦଉଛନ୍।
ଇନୁ କେହୁଁ ଅଛନ୍ ମା?
କେଭୁଁ ଅଛନ୍, ଆମେ ନାଇଁ ଜାନି ଆରୁ। ନାଇଁ ଏଇଠି ଆରୁ। ଆଗ୍ଲୁ ବୁଢ଼ାମାନେ ମାନିଛନ୍।
ହଁ, ବହୁତ ଦିନ।
ହଁ।
ତମକୁ କେତେ ବର୍ଷ ହେବାନ ଗୋ?
ମତେ କେତେ ହେବାନ? ଇଏ ବୁଆ, ମତେ
କେତେ ତଥାପି 70?
70-80 ହେବାନ।
ହେବାନ?
ହଁ।
ଯେ ଇ ମାଙ୍କୁ ଟିକେ ଆମକୁ ଦେଖେଇ ନବ କେଁ ଟିକେ?
ଭିତର କି? ମୁଇଁ ନୁହେଁ ଗାଧେଇ ଯେ ଗୋ।
ପାଏନ୍ ଟିକେ ଝିଟି ହେଲେ ଆମେ ଝିଟି
ଯେ ହେବା କେଁ? ତମେ ହେନ୍ ମାଉଲି ନିକେ ଆଇଛ କେଁ?
ହଁ, ଦେଖି ଆଇଛୁ ଗୋ ମାକୁ।
ହଁ, ଚାଲ ସିନା।
ଦର୍ଶନ କରି।
ପିଲାମାନେ ଆହାଦେ ଖାଇ ଯାଇଛନ୍, ଏବେ ହନୁମାନ ଅଛନ୍ ଇନୁ ଯେ ଥିଲି ମୁଇଁ ହେ ଗୌର।
କାଣା ଚାଷ କରିଥିଲ ଯେ?
ଇନୁ ଧାନ ଚାଷ କରିଛୁ, ହେଲେ ଭେଣ୍ଡି ଜଗେଇଛୁ, ଜହ୍ନି ଜଗେଇଛୁ।
ହନୁମାନ ଖାଇ ନଉଛନ୍ ସବୁ?
ହଁ, ଯେ ହେଲେ ସେ ଗୌର ଗଲା ଅଛି ଆମର ଇଟା ତାକର ଖଲା, ହେ ଖଲା ଥି ଅଛି ହେଲେ।
ଯେ ତମେ ଦେଖେଇ ନବ ନିଜେ, ଚାଲ ନିଜେ।
ଆସ, ହେ ଦିଶୁଛନ୍, ଚାଲ, ହେ ଅଧା ବାଟେ ଠିଆ ହେମି।
ଯେ ଏଇ ଚପଲ ଇନୁ ଛାଡ଼ିକିରି ଯିବ?
କିଛି ନାଇଁ ହୁଏ, ନାଇଁ, ଖାଲି ଗୁଡ଼େ ଆସ।
ହଁ, ଦେଖୁଛନ୍ ସେଟା। କାଁ ଗଛ ତଲେ? ନାଇଁ, ନାଇଁ। କାଁ ଗଛ ନ ସେ ମା ଅଛନ୍?
ଗଛ ନୁ?
ଇଟା ତ ପୁରା ଜଙ୍ଗଲ ବାଗିର୍ ହେଇଯାଇଛେ ଗୋ।
ହଁ, ଜଙ୍ଗଲ।
ଆଉ ବର୍ଷା ମାସେ ଇନକେ ଆସି ନାଇଁ ହଉଥିବା?
ବର୍ଷା ମାସେ ଆଉଛନ୍ ନି।
ହେଁ? ଆସନ୍? କାଁ କାଁ ଦିନ ଇନୁ ପୂଜା ହେସି ଗୋ?
ଇଟା ଯାଁ ଦିନେ ଦେଇ ପାରଲ, ଶନିବାର ଆଉ ମଙ୍ଗଳବାର ଜହ। ହଁ। ଦେଖ।
ସେଇଟା।
ହେଇଟା।
ଜୁହାର। ଇଟା ନଡ଼ିଆ ମାନେ ବି ଦେଇଛନ୍ ଯେନ୍।
ହଁ, ନଡ଼ିଆ ଇଟା ଦେଇଛନ୍, ଦେଇଛନ୍, ଦେଖୁଛନ୍।
ଇ ଦଶହରା ମାସେ କେଁ ଦିନ ପୂଜା କରସନ୍ ଯେ?
ଶନିବାର। ଓହୋ। ଶନିବାର ଆର୍ ମଙ୍ଗଳବାର।
ହଁ। ଆର୍ ଭାଇ ବୋଇଲେ ଯେ ହିଲ୍ଲି ପଲିଆନ ଯେନ୍ଟା ମାଉଲି ସେଟା ଆନ୍ ବୋଇଲେ ଯେ?
ହଁ, ଦୁଇଟା ଆନ୍, ଦୁଇ ବହନୀ ଆନ୍। ହେ ତାକର୍ ବୁହେନ୍, ଇଟା ତାକର୍।
ସେଟା ହିଲ୍ଲି ପଲିଆନଟା ଆର୍ ଇ ମାଉଲି ଦୁଇ ବହନୀ ଆନ୍?
ହଁ, ଦୁଇ ବହନୀ ଆନ୍ ପରେ। କହେସନ୍ ତ ବୁଆ।
ହଁ, ଯେ କିଏ ପୂଜା କରସନ୍ ତାଙ୍କୁ?
ଇ ଝାଙ୍କର୍। ଗାଁତି ଅଛନ୍ ଝାଙ୍କର୍।
ଝାଙ୍କର୍ ଖାଲି ପୂଜା
ହଁ, ହଁ। ଆର୍ ବାକି ଲୋକ୍ ନାଇଁ କରନ୍।
ଆର୍ ସେ ମହାପ୍ରଭୁ ମାନଙ୍କୁ ଯେନ୍ ସବୁଦିନ ଏନ୍ତା ଭୋଗ ଲଗାସନ୍, ଏନ ଲଗାସନ୍ ବେଲେ?
ନାଇଁ, ନାଇଁ, ନାଇଁ ଲଗା। ନାଇଁ। ୟା ବୁକା ପେଠି ଦେସନ୍ ଯା, ନଡ଼ିଆ ସେନ୍ଦୁର ଦେବେ, ଧୂପ ଖାଡ଼ି ଦେବେ। ହଁ, ହଁ, ସବୁ ଦେସନ୍।
ସବୁ ଖାଏସନ୍ ମା। ବେଲେ ଇ ଯେନ୍ ଇଟା ତ ମା ଅସଜିଆ ବାଟ ହେଇଛେ ଯେନ୍।
ହଁ, ଅସଜିଆ ତ ହେଇଛି।
ଇଟା ଏନ୍ତା ହେଇଛେ, ତା ମାନେ ମୂଲ ଦିନୁ ଏଇଟା?
ହଁ, ମୂଲ ଦିନୁ।
ଏ ଯେନ୍ କାଁ ଗଛ ତଲେ ଅଛନ୍ ମା?
ହେ ଯାବତିଆ ଗଛ ଖୁଣ୍ଡ ଅଛନ୍। ଯାବତିଆ ଗଛ ଖୁଣ୍ଡ ଅଛନ୍। ୟା ତେତେଲ ଗଛ ଆଏ। ଆର୍ ଯାବତିଆ ଗଛ ଖୁଣ୍ଡ ଅଛନ୍।
ଯେ ଇନୁ ରାତିର୍ ବେଲେ ଇନ ଆଇଲେ ଡର ଲାଗୁଥିବା?
କାଇଁ ଡର ଲାଗତା? ଆମେ ହମେଶା ନାଇଁ ନ ହେନୁ। ହଁ, ରାତି ଧାନ ଚାଉଲ ନାଇଁ ଜୁଗୁଛୁଁ, ହେ ଖୋଲାତି।
ଏଇଟା ତ ମା
ମରାବେ ଯେ, ହଁ। ଆମେ ଏକଲା ରହୁଛେ, ମୁଇଁ ଦେଖୁଛ କି ନି?
ଏକଲା?
ହଁ।
ଡର ନାଇଁ କିଛି?
ନାଇଁ, ନାଇଁ। ଡର ଭୟ କିଛି ନାଇଁ।
ନାଇଁ, ଦେବତା ଏନ୍ତା ମାନେ?
ନାଇଁ, ନାଇଁ, ହେନ୍ତା ନାଇଁ।
ଖାଲି ସାପ୍ କଟିଆ ଯେନ୍ଟା ଡର।
ହଁ, ସାପ୍ କଟିଆ ଡର, ନାଇହେଲେ ବାକିଟା ଡର ନାଇଁ।
ଆଉ ଏଇଟା ଯେନ୍ ମାନେ ତା ମାନେ ବଦି ଥିବେ, ନଡ଼ିଆ ମାନେ ଉଲେଇ ନଉଛନ୍?
ହଁ, ହଁ, ଉଲେଇ ନଉଛନ୍।
ଇ ନଡ଼ିଆ ସବୁ ଯେନ୍ ଅଛି।
ହଁ, ହେଟା ଦେଖୁଛ।
ବେଲେ ଆର୍ ଟିକେ ଆଗକେ ଯାଇ ପାରମୁ କେଁ?
ହୁଁ, ଯ ନି, ଯ, ଯ, ତମେ ପାସ୍କେ ଯ, କିଛି ନାଇଁ ନ।
ସେ ନୁ?
ହଁ, ଯ। ହେନୁ ହାତ ଗୋଡ଼ କରବ, ଜୁହାର କରବ ଆର୍ ଆବ, ଯ।
ଯେନ୍ଟା ମାଗଲେ ସେଟା।
ହଁ, ହଁ, ତମେ ଦର୍ଶନ କରବ, ତାହାକୁ ତମେ ଜାଣ ବୋଲବ, କାଣା କହିକରି
ଆମେ ତ ପହିଲାରୁ ଆସିଛୁ, କେବେ ନାଇଁ ଦେଖିଥାଇ ଏଇଟା।
ଯ ତମେ।
ହଁ, ଆମେ ଯାଉଛୁ, ଭିତରକୁ ଯିମା। ଏଇଟା ବରଗଡ଼ ଜିଲ୍ଲା ଅତାବିରା ଥାନା, ହିଲ୍ଲିପାଲି ଗାଁର ଯେନ୍ ଗ୍ରାମଦେବୀ ହିଲ୍ଲିପଲିଆନ ବୋଲିକରି କହୁଛନ୍। ଆଉ ଏଇଟା ଝାରଗୁଡ଼ିକେ ଆମେ ଆସିଛୁଁ। ଗାଁନୁ ଟିକେ ଦୁରିଆ ଅଛେ ଏ ପୀଠଟା, ଦେବୀଙ୍କର ପୀଠ। ଆଉ ଏଇଟା ମାଉଲି ଗୁଡ଼ି ବୋଲି ବି କହୁଛନ୍, କିଛି ଲୋକ୍ ହିଲ୍ଲିପଲିଆନ ଦେବୀ ବୋଲିକରି ବି କହୁଛନ୍। ପୁରା ଘଞ୍ଚ ଜଙ୍ଗଲ ଭିତରେ ଦେବୀଙ୍କର ପୀଠ ଅଛେ, ଦେବୀଙ୍କର ଆସ୍ଥାନ ଅଛେ। ପ୍ରକୃତିରେ ଯେନ୍ ମାନେ ଗ୍ରାମ ଦେବୀ ଆନ୍, ଦେବୀ ପୀଠ ଏ, ଏନ୍ତା ପ୍ରାକୃତିକ ପରିବେଶରେ ଦେବୀମାନେ ରହେସନ୍। ଗଛ ପଥରନୁ ହିଁ ମା ପୂଜା ପାଏସନ୍। ବରଗଡ଼ ସମ୍ବଲପୁର ରାସ୍ତା ନ୍ୟାସନାଲ୍ ହାଇୱେର ରେଙ୍ଗାଲି କ୍ୟାମ୍ପ ଛକନୁ ଯଦି ଟାଙ୍ଗରପାଲି ଆଡ଼କେ ଗଲା ବେଲକେ, ଟାଙ୍ଗରପାଲି ରାସ୍ତାରେ, କେନାଲ ରାସ୍ତାରେ 5 କିଲୋମିଟର ଦୁରିଆନୁ ହିଲ୍ଲିପାଲି ଗାଁ ଅଛେ। ଆଉ ହିଲ୍ଲିପାଲି ଛକନୁ ସେନୁ ରୋଡ଼ ତରାନୁ ହିଲ୍ଲିପଲିଆନ ଦେବୀ ଅଛନ୍, ପୂଜା ପାଉଛନ୍। ଆଉ ଇ ପୀଠ ବାବଦରେ, ଇ ପୀଠର ମାହାତ୍ମ୍ୟ ବାବଦରେ ଆମେ ଗାଁର ଅନ୍ୟମାନଙ୍କୁ ବି ପଚରାମା, ଯେନ୍ମାନେ ଅଛନ୍ ସିଆନ୍ ମାନେ, ତାଙ୍କର୍ନୁ ଜାନ୍ମା କାଣା ଇନର୍ ମାହାତ୍ମ୍ୟ ଅଛେ, ମହିମା କାଣା ଅଛେ। ଚାଲୁନ୍।
ଲଟା ବାଛୁଥିଲୁ। ଲଟା ବାଛୁଥିଲୁ।
ଲଟା ଏଥର ଜହ ହେଇଛି କମ୍?
ଜହ ହେଇଛି। ଜହ ହେଇଛି।
କେନ୍ତା? ବର୍ଷା ଜହ ହେଲା ଯେ?
ବର୍ଷା ଜହ, ଉଷୁ ଉଷା ସବୁ ଉହୁଲି ବିହୁଲି ଗଲା ବେଲେ ତ ଆର୍ ତ ଲାଗ୍ବା 8 ଦିନ 10 ଦିନ।
8-10 ଦିନ ଲାଗିଯିବା। ବୋଲେ କମାନି ହେ ତମର ବୋଲେ?
କମାନି ଯେ ଖରା କାଁ ବୋଲଛି ଯେ ଗୋ? ଖରା।
ଖରା ଜହ ହଉଛି। କାଠ ଏଟା ଜାଲବାର୍ ଲାଗି ନଉଛ। ଗ୍ୟାସ୍ ନା ମିଲବାର ଯେ?
ଆମେ ଗ୍ୟାସ୍ ନା ଚାଲୁ, ଡର ଲାଗ୍ସି। ଡର ଲାଗ୍ସି ଗୋ।
ଯେ ଆମେ ହେନକେ ଯାଇଥିଲୁ, ହେ କାଁ ହେଟା, କାଁ ଦେବୀ ବୋଲସନ୍?
ମାଉଲି। ମାଉଲି।
ହିଲ୍ଲି ପଲ୍ଲୀ ବୋଲ।
ହିଲ୍ଲି ପଲ୍ଲୀ, ହିଲ୍ଲି ପାଲି ନୁହେଁ କେଁ? ଆର୍ ନାହେଲେ ମାଉଲି ଆନ ତ।
ହିଲ୍ଲି ପଲିଆନ ବି ବୋଲସନ୍ କେଁ?
ହଁ।
ଦୁଇଟା ଗୁଟେ ଆନ୍?
ଗୁଟେ ଆନ୍।
କେବେ କେବେ ସେଟା ପୂଜା କରସନ୍?
ତୁମେ ଶନିବାର ଦେବ, ମଙ୍ଗଳବାର ଦେବ।
ଜାଣା ଦେଲେ ବି ହେସି। ଜାଣା ମାଗଲେ ଦେସନ୍।
ନଡ଼ିଆ କି ଖାଲି?
ନଡ଼ିଆ ବି ଦେବ, ବୁକା ଗର୍ରା ବି, ଗର୍ରା ନାଇଁ ଗୋ, ପେଠି ଦେବ। ହଁ, ବୁକା ନାଇଁ।
ଯେ ଯେନ୍ ହିସାବେ ସେଟା ପୁରା ଗଛ ଖୁଣ୍ଡ ଅଛି, ଆମକୁ ଗଲେ ଡର ଲାଗଲା ଗୋ ଏ ଭିତରେ।
ଆମେ ଡରି ମରସୁଁ, ଆମେ ଡରି ମରସୁଁ।
ଦିନର ବେଲେ ଡର ଲାଗଲା,
ଦିନର ବେଲେ ବୋଲସନ୍। ପୂଜା କରି ଆଲା ଦିନ ତ ଘରି ଯାସନ୍ ଗୋ ହେ ମହୁଲ ଗଛ ତଲେ। ଏବେ ପୂଜା କରି କରି ହେନ ଯେନ୍ ଏବେ ପରାତ ମାନେ ଧରି କରି ହେନ ଭରି ଯାସନ୍।
କାଠି ଭାଙ୍ଗି ଯା।
କାଠି ଗୋ।
କାଁ କାଠି ହେ?
ଇଟା ଲଟକନା କାଠି। କୁନୁଆ ଏବେ ବେଲା।
କାଣା ଏଇଟା ମାନେ ହିଲ୍ଲି ପଲିଆନ କି?
ହିଲ୍ଲି ପଲିଆନା। ହିଲ୍ଲି ପଲିଆନା ମାଉଲି ଆନ୍, ସେ ହେନ ବାଟେ ଫେର୍ ଅଛନ୍, ବାଟେ ଯେ।
ଦୁଇଟା ଗୁଟେ ଆନ୍?
ହଁ, ଦୁଇଟା ଗୁଟେ ଆନ୍ ଯେ ଇଟା ସିର୍ଜିନାଟା ହେଟା ଏଭେ କରିଛନ୍।
ନାଇଁ, ନାଇଁ, ସେ ବୋଇଲେ ସେ ଯେନ୍ ମା ଗୁଟେ ଭେଟଲୁ ଯେ, ହଁ। ସେଟା ମାଉଲି ଆର୍ ହିଲ୍ଲି ପଲିଆନ ଦୁଇ ବହନି ଆନ୍ ବୋଇଲେ।
ହଁ, ଇତାକୁ ବିଲେ ମାଉଲି ବୋଲସନ୍ ଯେ ଆମେ ହିଲ୍ଲି ପଲିଆନ ବୋଲସୁଁ, ସେ ତା ହେ ମାନେ ବିଲେ ହେଟା ହିଲ୍ଲି ପଲିଆନ, ହେଟା ବାଟା ଫେର୍ ସ୍ଥାପନା କରିଛନ୍। ଦୁଃଖ ସୁଖ ହେଇଥିବା, ଏଇ ଦୁଃଖ ସୁଖ ହଟ ବୋଇଲେ ହଟାବେ।
ବେମାର ସେମାର?
ହଁ, ବେମାର ସେମାର, ଅତିଶୟ ବେମାର ସେମାର ପଡ଼ିଥିଲେ ବେଲେ ନା ପାରନ୍।
ଇ ଗାଁର ହେନ୍ତା କାହାକୁ ବେମାର ସେମାର ନାଇଁ ହେବାର୍ ସେ?
ଇ ହେନ୍ତା ବେମାର ସେମାର ଆମର ହିଲ୍ଲି ପଲିଆନ କେ ନା ହୁଏ। ଇନ୍ତା ଦେଖ, ତୁମର କେନ୍ ଜିନିଷ ହଜି ଯାଇଥିବା, କେନ୍ ଜିନିଷ ନସି ଯାଇଥିବା।
ହଜି ନସି ଯାଇଥିଲା।
ହଁ, ସେଟାକେ ତୁମେ ମତେ ଦେଖ ବଲବ, ସେଟାକେ ମାରି ନେବି ପରଛା।
ମାରି ନେବେ?
ହଁ।
ଏ ବାରେ।
ହଁ। ହଁ, ପୁରା ପରଛା ମାରବେ ସେ ଘରେ। ପୁରା ମୁର୍ଦା।
ଯେ ଯଦି ଚୁରେଇଥିବା?
ହଁ, ଚୁରେଇଥିବା, ହରେଇଥିବା ବେଲେ ଦେଖ, ତୁମେ ମା ଅଛ କି ନି ହିଲ୍ଲି ପଲିଆନ ବୋଇଲେ କି ନି, ମାନେ ଦେଖା ଦେବି।
ପୁରା ସତ୍?
ହଁ, ସତ୍। ଯେ ଜାଣା ବୋଲୁଛୁ ଆମେ ସବୁ ଦେଖା ଦଉଛୁ।
ହଁ, ଠିକ୍ ଅଛି। ଯାଅ, କାଇଁ ଯାଉଛ? ଗାଧି ଯାଉଛ?
ଗାଧି ନାଇଁ ଗୋ, ଲଟା ବାଛି ଦେଇଛି।
ଲଟା ଏଥର ଜହ ହେଇଛେ ବୋଲୁଛନ୍।
ହଁ।
ହେଁ?
ହଁ।
କେନ୍ତା ହେଲା ଯେ ଜହ ହେଲା?
କିଏ ଜାଣେ ବୁଆ। ଇଟା ପଛା ଜଣେ ରୁଇଲା ଯେ ହେଲା ଗୋ।
ହଁ, ହଁ, ଆଚ୍ଛା। ଆମେ ହିଲ୍ଲି ପଲିଆନଙ୍କର ଦର୍ଶନ କଲା, ମାଉଲି ଗୁଡ଼ି ନିକେ ଗଲା, ଝାରଗୁଡ଼ି ନିକେ। ଆଉ ଇ ରାସ୍ତାନୁ ଆସ୍ଲା ବେଲେ ଇଟା ଗୁଟେ ଆଉ ଗୁଟେ ଇନୁ ଦେବୀଟେ ଅଛେ, ପଥର ଗଡ଼ା ହେଇଛେ ଇନୁ, କେନ୍ସି ଦେବୀଟେ ଅଛନ୍ ବାଗିର୍ ଲାଗୁଛେ। ଆଉ ଗାଁର ଯେନ୍ ଆଜ୍ଞା ଅଛନ୍, ଆଜ୍ଞା ଜଣେ ଅଛନ୍, ତାକୁ ପଚରାମା କାଣା ଆପଣଙ୍କର ନାଁଟା?
ଆଜ୍ଞା, ଆମେ ମୋର୍ ନାଁ ଗଣେଶ ପଣ୍ଡା, ଗାଁ ହିଲ୍ଲିପାଲି।
ନାଁଟା ଆପଣଙ୍କର କହିବେ?
ଆଉ ଆମେ ପୂର୍ବରୁ ଦେଖତେ ଆସୁଛୁଁ ତ ହିଲ୍ଲିପଲିଆନ ଗୁଡ଼ିନୁ ପୂଜା ପାଠ କରିକରି ଆସିକରି ଯେନ୍ ପ୍ରସାଦ ଟିକେ ଧରିକରି ଆସନ୍ ଆଜ୍ଞା, ଚାଙ୍ଗ୍ରିତି, ଚାଙ୍ଗ୍ରି ଝରା ବୋଲିକିରି ମହାପୁରୁଟା ଆମେ ଜାନିଛୁଁ। ଆର୍ ଇ ଜାଗାରେ ଚାଙ୍ଗ୍ରିଟା ଝାରସନ୍ ଆଜ୍ଞା, ଆର୍ ସେଟା ଯେନ୍ ପଡ଼୍ସି ପ୍ରସାଦ, ସେଟା ସେ ମାନେ ଚାଙ୍ଗ୍ରି ଝରା ଦେବୀଟା ଯେନ୍ଟା ଅଛନ୍, ସେମାନେ ପାଏସନ୍ ସେଟା।
ତ ଇ ଦେବୀଙ୍କର ନାଁ ଚାଙ୍ଗରି ଝରା ଦେବୀ?
ମାନେ ଚାଙ୍ଗରି ଝରା ବୋଲିକିରି ମୁଇଁ ଜାନିଛେଁ ଆଜ୍ଞା। କେଁ ଦେବୀ ଯେ ଯାହା ଶୁନିଛେଁ ଆଜ୍ଞା।
ଯାହା ଶୁନିଛନ୍।
ଲେକିନ୍ କେନ୍ ଦେବୀ ଯେ ନାଁଟା ନାଇଁ ଜାନି।
ଆଉ ହେ ଦେବୀଟା କେତେ ଦିନ
ମା ହିଲ୍ଲି ପଲିଆନ, ମାଉଲି ବି ବୋଲୁଛନ୍ ଆର୍ ହିଲ୍ଲି ପଲିଆନ ବି ବୋଲୁଛନ୍, ଲେକିନ୍ ଗୁଟେ ଆନ୍ ଆଜ୍ଞା।
ଉପରେ ବିଶ୍ୱାସ ଅଛି?
ପୁରା ବିଶ୍ୱାସ ଅଛି ଆଜ୍ଞା। ଏ ପଞ୍ଚାୟତ ବି ସବେ ବିଶ୍ୱାସ କରୁଛନ୍। ତାର୍ ବାହାରେ ବରଗଡ଼ କିମ୍ବା ସମ୍ବଲପୁର ନୁ ଆସିକରି ଗଲେ ପୂଜା ପାଠ କରିକରି ଗାଡ଼ି ମାନକେ ଆସୁଛନ୍, ପୂଜା ପାଠ କରିକରି ଯାଉଛନ୍ ଆଜ୍ଞା। ତାକର ବହୁତ ବିଶ୍ୱାସ ଅଛି। ମା ହିଲ୍ଲିପୁରର ବିଶ୍ୱାସ ବହୁତ ଅଛି ଆଜ୍ଞା। ଯେନ୍ଟା ଭାବବେ ସେଟା ହଉଛି।